କଟକର ଭସାଣିରେ ଗୋଷ୍ଠୀ ସଂଘର୍ଷ, ୭ରୁ ଉର୍ଦ୍ଧ୍ବ ଗୁରୁତର, କଟକ ଡିସିପି ଆହତ। ଗତକାଲି ବିଳମ୍ବିତ ରାତିରେ କଟକରେ ଭସାଣି ଉତ୍ସବ ବେଳେ ଦରଗା ବଜାରରେ ଦୁଇ ଗୋଷ୍ଠୀ ମଧ୍ୟରେ ଢେଲା, କାଚ ବୋତଲ ମାଡ଼ରେ ମୁହାଁମୁହିଁ ସଂଘର୍ଷ ଘଟି ୭ରୁ ଉର୍ଦ୍ଧ୍ବ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ କଟକ ଡିସିପି ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏଠାରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ 144 ଧାରା ସହ ଲାଠି ଚାଳନା କରାଯାଇଛି। ରାସ୍ତାରେ ଅନେକ ଗୁଡ଼ିଏ ମେଢ଼ ଅଟକି ରହିଥିଲା। ଦରଗା ବଜାର ଅଞ୍ଚଳରେ ବିଶୃଙ୍ଖଳା ହେବାରୁ ଦେବୀଗୁଡ଼ାକୁ ମେଢ଼ଗୁଡ଼ିକ ନଯାଇପାରି ତାଳଦଣ୍ଡା କେନାଲରେ ବିସର୍ଜନ କରାଯାଇଥିଲା। ଡିଜେ ଗୀତକୁ ବିରୋଧ କରି ଦରଘା ବଜାର ଅଞ୍ଚଳରେ ବିଳମ୍ବିତ ରାତ୍ରରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଏବେ ଶାନ୍ତି ଶୃଙ୍ଖଳା ଲାଗି ଦରଘା ବଜାର ଥାନା ନିକଟରେ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ବି ଏହି ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଏହି ଗୋଷ୍ଠୀ ସଂଘର୍ଷରେ ଗୁରୁତର ଥିବା ବ୍ୟକ୍ତିମାନଙ୍କୁ କଟକର ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେବା ପାଇଁ ଭର୍ତ୍ତି କରାଯାଇଛି। କଟକ ସହରର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମେଢ଼ଗୁଡ଼ିକୁ ଶାନ୍ତି ଶୃଙ୍ଖଳାର ସହ ଶୋଭାଯାତ୍ରାରେ ନିଆଯାଇ ଦେବୀ ଘାଟଠାରେ ବିସର୍ଜନ କରାଯାଇଥିବାର ଦେଖିବାକୁ ମିଳିଛି। ସହରର ଶାନ୍ତି ରକ୍ଷା ଲାଗି କଟକ ଡିସିପି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।